ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପଦ୍ମପୁର ପାଲଟିଛି ଆବର୍ଜନାପୁର। ଯୁଆଡ଼େ ଦେଖିବ ସିଆଡ଼େ କୁଢ଼ କୁଢ଼ ଆବର୍ଜନା। ରାୟଗଡ଼ା ଜିଲ୍ଲାର ପଦ୍ମପୁର ସହରର ଚତୁଃପାର୍ଶ୍ୱ ଏବଂ ଗଳିକନ୍ଦିରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଆବର୍ଜନା, ସୃଷ୍ଟି ହେଉଛି ଦୁର୍ଗନ୍ଧ। କିନ୍ତୁ ଏହା ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କାହାର ନଜର ମଧ୍ୟ ପଡୁନାହିଁ। ପଦ୍ମପୁର ପଞ୍ଚାୟତ ଅଫିସଠାରୁ 100 ମିଟର ଭିତରେ ପଡୁଥିବା ହରିଜନ ସାହିର ଅବସ୍ଥା ନ କହିବା ହିଁ ଭଲ। ସାମାନ୍ୟ ବର୍ଷାରେ କୁମୁରାଗୁଡ଼ା ଗ୍ରାମର ଡ୍ରେନ୍ ପାଣି ଓ ଆବର୍ଜନା ଏମାନଙ୍କ ଘର ଆଗରେ ଜମି ରହେ। ସେହିଭଳି ସହରର ଡ୍ରେନ୍ଗୁଡ଼ିକ ବର୍ଷ ବର୍ଷ ଧରି ସଫା ନ ହେବା ଫଳରେ ପୋତି ହୋଇ ପଡ଼ିଛି। ଫଳରେ ସାମାନ୍ୟ ବର୍ଷାରେ ଅଳିଆ ଆବର୍ଜନା ସବୁ ପାହାଡ଼ ଭଳି ଗଦା ହେଇ ରହୁଛି।
ବର୍ଷ ସାରା ଏ ୱାଳି କାଢ଼ିକି ଏକା ଆମେ ମରୁଛୁ ଏଠି। ଆଉ କୌଣସି ଗୋଟେ ସରପଞ୍ଚ ନାହିଁ କି ଗୋଟେ ବିଡ଼ିଓ ନାହିଁ କି କିଏ ଆସିକି ଗୋଟେ ଦାୟିତ୍ୱ କରୁନାହାନ୍ତି। ଏ ରାସ୍ତା ଗାଡ଼ି ଧରି ରାସ୍ତାରେ ଗଲେ ହେଲେ ଆଉ କିଏ ଆସିକି ଦାୟିତ୍ୱ ନେଉନାହାନ୍ତି। ସବୁ ବର୍ଷ ସାରା କାଢ଼ୁଛୁ ଆମେ। ଖରା ଦିନରେ ହେଲା ଟିକେ ସାହାଯ୍ୟ ପାଉଛୁ, ବର୍ଷା ଆଷାଢ଼ ମାସ ହେଲା ଆମର ଦୁଃଖ ଅନେକ ହେଉଛି।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଦଣ୍ଡକାରଣ୍ୟ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳା ଉଦଯାପିତ ହୋଇଯାଇଛି। ଦଣ୍ଡକାରଣ୍ୟ ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନା ନିଯୁକ୍ତି ମେଳା ଉଦଯାପିତ ହୋଇଯାଇଛି। ଏଥିରେ 654 ଜଣ ଯୁବକ ଯୁବତୀଙ୍କ ନାମ ପଞ୍ଜୀକୃତ କରାଯାଇଛି। ସ୍ଥାନୀୟ ଯୁବକ ଯୁବତୀମାନଙ୍କ ବେକାର ଜନିତ ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଦଣ୍ଡକାରଣ୍ୟ ଷ୍ଟାଡିୟମ ପଡ଼ିଆଠାରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଦୁଇଦିନିଆ ନାମ ପଞ୍ଜୀକରଣ ଶିବିର ଉଦଯାପିତ ହୋଇଯାଇଛି। ଏ ଚୟନ ତଥା ପଞ୍ଜୀକରଣ ଶିବିରକୁ ଦେଶ ତଥା ରାଜ୍ୟର ବହୁ ନାମୀଦାମୀ କର୍ମସଂସ୍ଥାନ ଓ କମ୍ପାନୀର କର୍ମଚାରୀମାନେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ଶିବିରକୁ ମୁଖ୍ୟ ଅତିଥି ଭାବେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଚରଣ ସୁନା, ମନ୍ତ୍ରୀ ପ୍ରତିନିଧି କାଜମ ମଦାନୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ତ ଯେଉଁ ଆମର ଏଠି ଯେଉଁ ଆସିଥିବା ପିଲାମାନଙ୍କୁ ଆମ ଏଠି ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ଏଠି ମାନେ ପାଠଶାଠ ପଢ଼ିକି ବେକାର ହେଇ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ତାଙ୍କୁ ଚାକିରି କରାଇଦେବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ।
ଆମର 2 ଦିନ ଧରି ଜିଲ୍ଲାସ୍ତରୀୟ DDB GKY scheme ଅଣ୍ଡରରେ ନିଯୁକ୍ତି ପରାମର୍ଶ କେନ୍ଦ୍ର ଅର୍ଗାନାଇଜ୍ କରାଯାଇଥିଲା DNK Umerkote ପଡ଼ିଆରେ, DNK ପଡ଼ିଆରେ। ଏବଂ ଫାଷ୍ଟ 24 ତାରିଖରେ ଉମରକୋଟ ଏବଂ ରାୟଗଡ଼ର ପିଲା ପାର୍ଟିସିପେଟ୍ କରିଥିଲେ। 2 ନମ୍ବର ଦିନରେ ଝରିଗାଁ ଓ ଚାନହରେ। ପ୍ରଥମ ଦିନରେ ଯେହେତୁ ଉମରକୋଟ ବ୍ଲକ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କହିପାରିବି, ଆମ ବ୍ଲକରୁ 654 ଜଣ ରେଜିଷ୍ଟ୍ରେସନ୍ ହୋଇଛନ୍ତି। ଆଉ ବିଗତ ଦିନରେ ବି ଏମିତି କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି ଆଉ ପିଲା ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଯେମିତିକି 24 ତାରିଖରେ 21ଟା ଏଜେନ୍ସି ଥିଲା, ସେମିତି ବିଗତ ଦିନରେ ବିଭିନ୍ନ ଏଜେନ୍ସି ଆସୁଛନ୍ତି, ପିଲାମାନଙ୍କୁ ସିଲେକ୍ଟ କରୁଛନ୍ତି। ଯେଉଁ ପିଲାର ଯେଉଁଠି ରୁଚି ଅଛି, ସେଇ ଇନଷ୍ଟିଟ୍ୟୁସନକୁ ଯାଇକି ସେମାନେ ଟ୍ରେନିଂ ହେଉଛନ୍ତି। ଟ୍ରେନିଂ ସରିଲା ପରେ ତାଙ୍କର ପ୍ଲେସମେଣ୍ଟ ହେଉଛି।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ATM ଲୁଟ୍। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନୂଆ ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାର ରାମ ମନ୍ଦିର ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ATMରୁ ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ATM ଟଙ୍କା ଲୁଟ୍ କରିଛନ୍ତି। ନିରାକାରପୁର ଥାନାଠାରୁ 100 ମିଟର ଦୂରରେ ଥିବା ଏହି ATMରୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ବେଳେ ନିରାକାରପୁର ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ଅଭାବ ଯୋଗୁଁ ଦୁର୍ବୃତ୍ତମାନେ ଅନାୟାସରେ ATM ଲୁଟ୍ କରି ଫେରାର ହୋଇଯାଉଛନ୍ତି। ସେହିପରି ଦୁର୍ବୃତ୍ତମାନେ ନୂଆ ଜଗନ୍ନାଥ ସଡ଼କର ପୁରୀ ଜିଲ୍ଲାର ଗଡ଼ିଶାଗଦା ଥାନା ଅନ୍ତର୍ଗତ ଜଙ୍କିଆ ଗଡ଼ସାହି ଛକଠାରେ ଥିବା ଏକ ଆକ୍ସିସ୍ ବ୍ୟାଙ୍କ ATMରୁ ଅନୁରୂପ ଭାବେ ATM ଭାଙ୍ଗି ଲୁଟି ନେଇଛନ୍ତି।
ବର୍ତ୍ତମାନ ଆସି ଆପଣଙ୍କ ପାଖରେ ଘଟଣାସ୍ଥଳରେ ପହଞ୍ଚିଛି ଆମର ନିରାକାରପୁରରେ। ଏ ଯେଉଁ ଶ୍ରୀରାମ ବଜାର କହୁଛନ୍ତି, ଏ ବଜାର ପାଖରେ ଯେଉଁ ଆକ୍ସିସ୍ ବ୍ୟାଙ୍କରେ ଯେଉଁ ଘଟଣାଟା ଘଟିଛି, ବର୍ତ୍ତମାନ ଆମେ ପ୍ରାରମ୍ଭିକ ଅନୁସନ୍ଧାନ କରିସାରିଲା ପରେ ଆଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ଆମେ ଜାଣିପାରୁଛୁ ଯେ ଏ ପାଖରେ ଗୋଟେ ଜୁଏଲାରୀ ଦୋକାନ ଗୋଟେ CCTV ଅଛି। ସେ CCTV ଯେହେତୁ 3ଟା 40ରୁ 55 ଭିତରେ ତାଙ୍କ ଜଣେ ଜଣଙ୍କର ମୁଭମେଣ୍ଟକୁ ତାଙ୍କ ଦୋକାନ ଆଗରେ ଦେଖୁଛନ୍ତି, ଯେଉଁମାନେ କି ମୁହଁରେ ଘୋରେଇ ହେଇଥିଲେ। ସେଥିରୁ ଆମେ ଅନୁମାନ କରୁଛୁ ସେମାନେ କ୍ରିମିନାଲ। ସେମାନେ ନିଜକୁ କଭର କରିବା ପାଇଁ ମାସ୍କ କଭର କରିଥିଲେ। ଆଉ ତେଣୁ ଇଏ ଅକରାନ୍ସଟା ବର୍ତ୍ତମାନ ଦେଖାଯାଉଛି 15ରୁ 20 ମିନିଟ୍ ଭିତରେ ହେଇଛି। ଆଉ ଏଇ ଘଟଣାସ୍ଥଳରେ ଆମେ ଜାଣିପାରିଲୁ ଆମର neighbouring police station Kanas under Puri district, ସେଠି ମଧ୍ୟ ଏଇ ଆକ୍ସିସ୍ ବ୍ୟାଙ୍କରେ ଗୋଟେ ATMରେ ସେ କ୍ରାଇମ୍ ହେଇଛି। ସେଠିକି ଆମର SDPO ମଧ୍ୟ ଯାଇଥିଲେ। ସେଠୁ ଆମେ ଘଟଣା ତାକୁ ଲିଙ୍କ କଲୁ ଯେ ଦୁଇଟା କେସ୍ରେ ସେଟା ଆଗ ହେଇଛି, ଏଟା ତାପରେ ହେଇଛି। ଏଥିରୁ ଜଣାପଡ଼ୁଛନ୍ତି ଏଇ ଯେଉଁ ଘଟଣା ଗୁଡ଼ିକ ଏମାନେ ପ୍ରଫେସନାଲ୍ କ୍ରିମିନାଲ୍।
ଇଣ୍ଟର ଡିଷ୍ଟ୍ରିକ୍ଟ କିମ୍ବା ଇଣ୍ଟର ଷ୍ଟେଟ୍ କ୍ରିମିନାଲ ବି ଥାଇପାରନ୍ତି।
ନିରାକାରପୁର ହେଉଛି ଗୋଟିଏ ବ୍ୟବସାୟିକ କେନ୍ଦ୍ର। ଏଠି ବହୁତ ଦୋକାନ ବଜାର ଏଠି ରହିଛି। ଆଉ ଏଠି ପୋଲିସ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ବ୍ୟବସାୟ ଏଠି ଚାଲିଛି, କିନ୍ତୁ ରାତିରେ ଏଠି କିଛି ସିକ୍ୟୁରିଟି ନାହିଁ।
ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରରେ ଡାୟାଲିସିସ୍ କେନ୍ଦ୍ର ଅଚଳ। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାପିତ ଡାୟାଲିସିସ୍ କେନ୍ଦ୍ର ଦୀର୍ଘ 5 ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ିଛି। ଏଥିରେ କୌଣସି ଟେକ୍ନିସିଆନ୍ ନାହାନ୍ତି। ଏବେ ଏହି କେନ୍ଦ୍ରର ପୁନର୍ବିନ୍ୟାସ ପାଇଁ 6 ଲକ୍ଷ ଟଙ୍କା ଆସିଥିଲେ ହେଁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରୁନଥିବାରୁ ସେବା ଅଧିକାରୀ ମଞ୍ଚର କର୍ମକର୍ତ୍ତାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜକୁ 5 ବର୍ଷ ହେଲା ଡାୟାଲିସିସ୍ ସେଣ୍ଟର ଖୋଲା ଯାଇଥିଲେ ମଧ୍ୟ ତାହା ଖତ ଖାଉଛି, କାର୍ଯ୍ୟକାରୀ ହେଉନାହିଁ, କୌଣସି କର୍ମଚାରୀ ନାହାନ୍ତି। ନାମକୁ ମାତ୍ର ଡାୟାଲିସିସ୍ ସେଣ୍ଟର ରଖିଦେଇକି କର୍ମଚାରୀମାନେ ବସି ଯାଇଛନ୍ତି। ଏଥିପ୍ରତି କୌଣସି ଲୋକଙ୍କର ଇଏ ନ୍ୟାୟ ପାଇଁ କୌଣସି କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଇପାରୁନାହିଁ। 5 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲାପାଳ ଅନୁଦାନ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନାହିଁ, ଖତ ଖାଉଛି ବର୍ତ୍ତମାନ।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରରେ ରୋଗୀ ସେବା ପାଇଁ ରୋଗୀ ପିଛା ଡାକ୍ତର 50 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 1.5 ଲକ୍ଷ ଲୋକଙ୍କ ପାଇଁ 7ଟି ବିଶେଷଜ୍ଞଙ୍କ ପଦବୀ ଅଛି। ହେଲେ ଏଠାରେ 2 ଜଣ ପାଳି କରି ଜଣେ ଲେଖାଏଁ ଡ୍ୟୁଟି କରୁଛନ୍ତି। ସକାଳ 9ଟା 30 ମିନିଟ୍ ସୁଦ୍ଧା ଡାକ୍ତର କ୍ୱାର୍ଟରରୁ ଆଉଟଡୋରକୁ ଆସୁନଥିବା ଅଭିଯୋଗ ହୋଇଛି। ତେବେ ଏଥିପ୍ରତି କଟକ ସିଡିଏମ୍ଓ ଦୃଷ୍ଟି ଦିଅନ୍ତୁ ବୋଲି ରୋଗୀମାନେ ଅଭିଯୋଗ କରିଛନ୍ତି।
ଡାକ୍ତରଙ୍କ ପାଖରେ ଏକ୍ଜାମିନ୍ କଲେ 50 ଟଙ୍କା ନେଉଛନ୍ତି ଫିସ୍, ଆମ ପାଖରେ ନାହିଁ।
ଆଉ
ଘର ରାଉତ।
ଘର ରାଉତ ହୁଏ। ଡାକ୍ତର ନାହାନ୍ତି ନା ଆସିନାହାନ୍ତି?
ନାଇଁ।
ଡାକ୍ତର ଆସିନାହାନ୍ତି?
ଆସିନାହାନ୍ତି।
ବସାରେ ଟ୍ରିଟମେଣ୍ଟ କରୁଛନ୍ତି?
ହଁ।
କେତେଟା ଟାଇମ୍ ହେଲା? 9ଟା 15।
9ଟା 15।
ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ପ୍ରଧାନମନ୍ତ୍ରୀଙ୍କ ସଭାରେ ଯୋଗଦାନକୁ ନେଇ ନରସିଂହପୁରରେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ନରସିଂହପୁର ବ୍ଲକର 37ଟି ଗ୍ରାମାଞ୍ଚଳରେ ବିଜେପି ପ୍ରତି ଦୃଢ଼ ସମର୍ଥନ ଦେଖାଦେଇଥିବା ଅଭିଯୋଗ ହୋଇଛି। ଶାସକ ବିଜେଡି ଦଳ ଘର ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ସଭାକୁ ନଯିବା ପାଇଁ ପ୍ରଲୋଭନ ଦେଖାଇଥିଲେ ମଧ୍ୟ ଲୋକମାନେ ସ୍ୱଇଚ୍ଛାରେ 13 ଖଣ୍ଡ ଗାଡ଼ିରେ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଆସିଥିବା ସୂଚନା ମିଳିଥିଲା। ଏଠାରେ ବର୍ତ୍ତମାନ ବିଜେପି 4ଟି ଜିଲ୍ଲା ପରିଷଦ ଜୋନ୍ରୁ 3ଟି ଜିଲ୍ଲା ପରିଷଦ ଆସନକୁ ହାତେଇଛି। ତେବେ ଏଭଳି କାର୍ଯ୍ୟ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ବିଜେପି ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ନରସିଂହପୁରରେ ଏକ ସଶକ୍ତ ଶୋଭାଯାତ୍ରାର ଆୟୋଜନ କରିଥିଲା। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ସ୍ୱାସ୍ଥ୍ୟ ସମିତି ବିଜ୍ଞାପନରେ ଅଧିକାରୀଙ୍କ ନାଁ ନଥିବା ଅଭିଯୋଗ। ନରସିଂହପୁର ତହସିଲ କୋଠାରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ବିଜ୍ଞାପନ ପୋଷ୍ଟର ପ୍ରକାଶ ପାଇଛି। ତମାଖୁ ବର୍ଜନ ପାଇଁ ପ୍ରକାଶ ପାଇଛି ଏ ପୋଷ୍ଟର। ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ କଲେ ଏହା ଦଣ୍ଡନୀୟ ବୋଲି ଉଲ୍ଲେଖ ଅଛି। ତେବେ ଏ ସମ୍ପର୍କରେ କେଉଁ ଅଧିକାରୀଙ୍କୁ ଯୋଗାଯୋଗ କରାଯିବ, ତାଙ୍କ ନାମ ଓ ଯୋଗାଯୋଗ ନମ୍ବର ପ୍ରଦର୍ଶିତ ହେବା କଥା, କିନ୍ତୁ ତାହା କରାଯାଇନି। ଏଣୁ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନବରଙ୍ଗପୁରରେ କଂଗ୍ରେସ ପକ୍ଷରୁ ବିଶ୍ୱାସଘାତକ ଦିବସ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ବିଶ୍ୱାସଘାତକ ଦିବସ ପାଳିତ ହୋଇଛି। ଗୋଟେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରର ବିଜେପି ସରକାରଙ୍କ 4 ବର୍ଷ ପୂର୍ତ୍ତି ଉତ୍ସବରେ କଟକସ୍ଥିତ ବାଲିଯାତ୍ରା ପଡ଼ିଆରେ ପାଳନ କରି ଦେଶ ତଥା ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ନିଜ ଶାସନ ସମୟର ଗୁଣଗାନ କରୁଥିବା ବେଳେ ଅପରପକ୍ଷେ ବିରୋଧୀ କଂଗ୍ରେସ ଏହି ଦିବସକୁ ବିଶ୍ୱାସଘାତକ ଦିବସ ରୂପେ ପାଳନ କରିଛି। ସାରା ଦେଶରେ ଏହାର ଝଲକ ଦେଖିବାକୁ ମିଳିଛି। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାର ମୁଖ୍ୟ ସହରର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ଆହ୍ୱାନ କ୍ରମେ ଉମରକୋଟ ବସ୍ଷ୍ଟାଣ୍ଡରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ବିଶ୍ୱାସଘାତକ ଦିବସ ପାଳନ ଅବସରରେ ଜିଲ୍ଲାର ଟାଣୁଆ କଂଗ୍ରେସ ନେତାମାନେ ଏକତ୍ରିତ ହୋଇ କେନ୍ଦ୍ରର ମୋଦି ସରକାରଙ୍କ 4 ବର୍ଷ ଶାସନ କାଳର ବିଫଳତା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କ ଆଗରେ ପ୍ରକାଶ କରିଥିଲେ। ବିଜେପି ପାର୍ଟି କାର୍ଯ୍ୟାଳୟ ନିର୍ମାଣ ଓ ପ୍ରଧାନମନ୍ତ୍ରୀ ନିଜର ଆତ୍ମପ୍ରଚାର ପାଇଁ ରାଜକୋଷରୁ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି ବୋଲି ଏ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ।
ବିଶେଷ କରି ନବରଙ୍ଗପୁର ଜିଲ୍ଲା ଭଳି ଗୋଟେ ଅନୁନ୍ନତ ଜିଲ୍ଲା, ଯେଉଁ ଜିଲ୍ଲାରେ କି ସରକାର ଆସିବାର 7 ଦିନ ଭିତରେ 39 ଗୋଟି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍କିମ୍କୁ ବନ୍ଦ କରିଦିଆଗଲା, ଏମର୍ଜେନ୍ସି ଫିଡ଼ିଂକୁ ବନ୍ଦ କରିଦିଆଗଲା, ଆଇପି ଯୋଜନା ବନ୍ଦ କରିଦିଆଗଲା, ବିଆର୍ଜିଏକୁ ବନ୍ଦ କରିଦିଆଗଲା। ଗାଁର ଲୋକଙ୍କ ପାଖରେ ଆଜି କାମ ନାହିଁ। ସମସ୍ତ ଯୁବକମାନେ ଆଜି କର୍ଣ୍ଣାଟକ, ଆନ୍ଧ୍ରା ଯାଇକି ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରାଗଲା ନାହିଁ।
ମକା ଏବଂ ଧାନ ରେଟ୍ ବଢ଼ି ପାରିଲା ନାହିଁ। ସମସ୍ତେ ହା ହତାଶ ହେଉଛନ୍ତି। ଏ ଯେଉଁ ବିଶ୍ୱାସଘାତକ କରୁଛନ୍ତି, ନୂଆ ସ୍ୱପ୍ନ ଆମକୁ ଦେଖେଇଥିଲେ, ସେ ସ୍ୱପ୍ନ ବିଫଳ ହେଇଛି, ସେ ସ୍ୱପ୍ନ ଚୁରମାର ହେଇଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇଛନ୍ତି। ଏ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସରକାରକୁ ଆଗାମୀ ଦିନରେ ପରାସ୍ତ କରିବେ ଏବଂ କଂଗ୍ରେସ ଦଳକୁ ବିଜୟ ଲାଭ ପରେ ଗୋଟେ ଲୋକାଭିମୁଖୀ ସରକାର ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ସେ ଉଦ୍ଦେଶ୍ୟରେ ଆଜିର ସଭା।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।